ଦର୍ଶକ ବନ୍ଧୁ, ବିଡି ନ୍ୟୁଜ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅକ୍ଟୋବର 2 ତାରିଖ, ସୋମବାର। ମଙ୍ଗଳ ଗ୍ରହରେ ଚାଲିଛି ଶୈତାନର ରାଜ। ନାସା ବୈଜ୍ଞାନିକ ସାମ୍ନାକୁ ଆସିଗଲା ଭୟାନକ ଦୃଶ୍ୟ। ନୂଆଦିଲ୍ଲୀ, ମଙ୍ଗଳ ଗ୍ରହରେ ପହଞ୍ଚି ଏଣେତେଣେ ଘୂରି ବୁଲୁଛି ନାସାର ପର୍ସିଭରେନ୍ସ ରୋଭର। ମଙ୍ଗଳ ଗ୍ରହ ଟିକିନିଖି ଖବର ଦେବା ପାଇଁ ଏବେ ଚେଷ୍ଟା ଜାରି ରଖିଛି ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା। ମଙ୍ଗଳ ପୃଷ୍ଠରେ ଘୂରି ବୁଲିବା ଭିତରେ ହଠାତ୍ ନାସାର ଏହି ରୋଭର ଏକ ଭୟଙ୍କର ସୈତାନ ହାବୁଡ଼ରେ ପଡ଼ିଯାଇଛି। ଏହି ସୈତାନକୁ ଦେଖି ନାସାର ବୈଜ୍ଞାନିକମାନେ ମଧ୍ୟ ଚମକି ପଡ଼ିଛନ୍ତି। ରୋଭର ଦ୍ୱାରା ଏହାର ଏକ ଭିଡିଓ ବୈଜ୍ଞାନିକମାନେ ଦେଖିବା ପରେ ସେମାନେ ନିଜକୁ ମଧ୍ୟ ବିଶ୍ୱାସ କରିପାରିନାହାନ୍ତି। ଅଗଷ୍ଟ 30 ତାରିଖ ଅର୍ଥାତ୍ ନାସାର ମାର୍ସ ମିଶନର 899ତମ ଦିନରେ ଏକ ଅଜବ ଏବଂ ଭୟଙ୍କର ଦୃଶ୍ୟ ଦେଖାଇଛି ରୋଭର। ମଙ୍ଗଳ ଗ୍ରହର ଜେଜେରୋ କ୍ରେଟର ପଶ୍ଚିମ ରିମ୍ ଅଞ୍ଚଳର ଧୂଳି ଭର୍ତ୍ତି ଏକ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଛି। କଲୋରାଡୋରେ ସ୍ପେସ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ ବୈଜ୍ଞାନିକ ତଥା ପର୍ସିଭେରାନ୍ସ ସାଇନ୍ସ ଟିମର ସଦସ୍ୟ ମାର୍କ ଲେମନ କହିଛନ୍ତି ଯେ, ଆମେ ଧୂଳି ସୈତାନର ଉପରି ଭାଗ ଦେଖୁନାହୁଁ, କିନ୍ତୁ ଏହାର ଛାୟା ଆମକୁ ଏହାର ଉଚ୍ଚତାର ଏକ ସଂକେତ ଦେଇଥାଏ। ଅଧିକାଂଶ ଘୂର୍ଣ୍ଣିଝଡ଼ ଭର୍ଟିକାଲ ହୋଇଥାଏ, କିନ୍ତୁ ଏହାକୁ ଲମ୍ବ ଭାବରେ ମାପ କଲେ ଏହାର ଉଚ୍ଚତା ପ୍ରାୟ 1.2 ମିଲ ବା 2 କିଲୋମିଟର ହୋଇପାରେ ବୋଲି କହିଛନ୍ତି ଲେମନ। ତେବେ ଇମେଜରୀ ଡାଟା ବ୍ୟବହାର କରି ଏହି ଘୂର୍ଣ୍ଣିଝଡ଼ ପ୍ରାୟ 4 କିଲୋମିଟର ଦୂର ଥୋରୋଫେୟାର ରିଜ୍ ନାମକ ଏକ ସ୍ଥାନରେ ସୃଷ୍ଟି ହୋଇଥିବ ବୋଲି ବୈଜ୍ଞାନିକମାନେ ଅନୁମାନ ଲଗାଇଛନ୍ତି। ଏହା ପ୍ରାୟ 19 କିଲୋମିଟର ପ୍ରତି ଘଣ୍ଟା ବେଗରେ ପଶ୍ଚିମ ଦିଗକୁ ଗତି କରୁଥିଲା। ଏହାର ଚଉଡ଼ା ପ୍ରାୟ 60 ମିଟର ବୋଲି ଆକଳନ କରିଥିବା ବେଳେ କ୍ୟାମେରା ଫ୍ରେମରେ ଘୂରି ବୁଲୁଥିବା ଭଉଁରୀର ନିମ୍ନ ଭାଗ 118 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଛି। ବୈଜ୍ଞାନିକମାନେ ଘୂର୍ଣ୍ଣିବଳୟର ଛାୟା ବ୍ୟବହାର କରି ଏହାର ସାମଗ୍ରିକ ଉଚ୍ଚତା ପ୍ରାୟ 2 କିଲୋମିଟର ଆକଳନ କରିଛନ୍ତି। ତେବେ ମଙ୍ଗଳ ଗ୍ରହରେ ଏଭଳି ଘୂର୍ଣ୍ଣିବଳୟ ବିଶେଷ କରି ବସନ୍ତ ଏବଂ ଗ୍ରୀଷ୍ମ ମାସରେ ସୃଷ୍ଟି ହୋଇଥାଏ। ତେଣୁ କେବେ ଏବଂ କେଉଁ ସ୍ଥାନରେ ଏହା ଦେଖାଯାଇପାରିବ, ସେ ନେଇ ବୈଜ୍ଞାନିକମାନେ ସ୍ପଷ୍ଟ ସୂଚନା ଦେଇପାରିବେ ନାହିଁ। ନ୍ୟୁଜ୍ ନମ୍ବର 2, କୁସ୍ତି ଯୋଦ୍ଧାଙ୍କ ସହିତ ଶ୍ରମଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତା ପାଇଁ ଶ୍ରମଦାନ କରିଛନ୍ତି। ସେ ହରିୟାଣାର ସୋନିପତରେ କୁସ୍ତି ଯୋଦ୍ଧା ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅନିଲ ବୟାନପୁରିଆଙ୍କ ସହିତ ମିଶି ସଫେଇ ଅଭିଯାନରେ ଶ୍ରମଦାନ କରିଥିଲେ। ଏହା ମଧ୍ୟରେ ନରେନ୍ଦ୍ର ମୋଦି ଏକ୍ସରେ ତାଙ୍କର କଥାବାର୍ତ୍ତାର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏବେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଦେଖିବାକୁ ମିଳିଛି, ପ୍ରଥମେ ପ୍ରଧାନମନ୍ତ୍ରୀ ଅନିଲଙ୍କ ସହ ମିଶି ଝାଡୁ କରିଥିଲେ। ଏହାପରେ ସେ ଅଳିଆ ଉଠାଇଥିଲେ। ଏହାପରେ ଦୁଇ ଜଣ କଥା ହୋଇଥିଲେ। ଏହି କଥାବାର୍ତ୍ତାରେ ଫିଟନେସ୍, ସ୍ୱଚ୍ଛତା, ଜି-20, ସୋସିଆଲ ମିଡିଆ ସ୍ପୋର୍ଟସ ଉପରେ ଆଲୋଚନା କରିଥିଲେ। ଏହାଛଡ଼ା ପ୍ରଧାନମନ୍ତ୍ରୀ ଏକ୍ସରେ କହିଛନ୍ତି, ଦେଶ ଏବେ ସ୍ୱଚ୍ଛତା ଉପରେ ଧ୍ୟାନ କେନ୍ଦ୍ରିତ କରୁଛି। ଆମେ ଅନେକ ବିଷୟରେ କଥା ହେଲେ। ଆମେ ଯାହା ସବୁ କଥା ହେଲେ ତାହା ସବୁ ସ୍ୱଚ୍ଛ ଭାରତ ଭାବନା। ନ୍ୟୁଜ୍ ନମ୍ବର 3, ଆଗାମୀ 3 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସଦୃଶ୍ୟ ଲଘୁଚାପରେ ରୂପ ନେଇଛି। ଏହାର ପ୍ରଭାବ ରାଜ୍ୟରେ କିଛି ଜିଲ୍ଲାରେ ଆସନ୍ତା 3 ତାରିଖ ଯାଏଁ ବର୍ଷା ଲାଗି ରହିବ। ଆଗାମୀ 3 ଘଣ୍ଟା ପାଇଁ ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି ଓ ଗଞ୍ଜାମ ଏସବୁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବାତ୍ୟାର ସେଭଳି କୌଣସି ସୂଚନା ନଥିବା ଆଇଏମଡି ଡିଜି କହିଛନ୍ତି। ସେପଟେ ବର୍ଷାକୁ ଦେଖି ପୂର୍ବ ପ୍ରସ୍ତୁତି କରିଛି ବିଏମସି। ଜଳବନ୍ଦୀ ସ୍ଥିତି ଉପୁଜିବାର ଆଶଙ୍କା ଥିବାରୁ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସେହିପରି ମୁକାବିଲା ପାଇଁ ସ୍ୱତନ୍ତ୍ର 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ନ୍ୟୁଜ୍ ନମ୍ବର 4, ଆଜି ଗାନ୍ଧୀ ଜୟନ୍ତୀ। ଆଣ୍ଠୁ ଲୁଚୁନଥିବା ଲୁଗାର ନିଷ୍ପତ୍ତି ପଛରେ ସାକ୍ଷୀ ସତ୍ୟବାଦୀ। ପୁରୀ, ଆଣ୍ଠୁ ଲୁଚୁନଥିବା ଲୁଗା ଓ ହାତରେ ବାଡ଼ି ଖଣ୍ଡେ ଧରି ସମଗ୍ର ଦେଶରେ ସ୍ୱରାଜର ମଞ୍ଜି ବୁଣିଥିବା ଗାନ୍ଧିଜୀଙ୍କ ମନରେ ଏକଦା ପରିବର୍ତ୍ତନ ଆଣିଦେଇଥିଲା ସତ୍ୟବାଦୀ ମାଟି। ଗାନ୍ଧିଜୀ 1921 ମାର୍ଚ୍ଚ 26 ତାରିଖରେ ପୁରୀ ଆସିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଗାନ୍ଧିଜୀଙ୍କୁ ବକୁଳବନ ବିଦ୍ୟାଳୟକୁ ନିମନ୍ତ୍ରଣ କରିଥାନ୍ତି। ରେଳ ଷ୍ଟେସନ ପହଞ୍ଚିବା ପରେ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ପଣ୍ଡିତ କୃପାସିନ୍ଧୁ ମିଶ୍ର ପ୍ରମୁଖ ଗାନ୍ଧିଜୀଙ୍କୁ ପଛୋଟି ନେଇଥିଲେ। ଗାନ୍ଧିଜୀ ଓ କସ୍ତୁରବାଙ୍କ ରହଣି ପାଇଁ ଛୁରିଆନା କୁଞ୍ଜରେ ଏକ ଅସ୍ଥାୟୀ ଶିବିର କରାଯାଇଥିଲା। ସେଠାରେ କିଛି ସମୟ ବିଶ୍ରାମ ନେଇ ଗାନ୍ଧିଜୀ ଗୋପବନ୍ଧୁଙ୍କ ବକୁଳବନ ବିଦ୍ୟାଳୟରେ ପରିଦର୍ଶନ କରି ଗୋପବନ୍ଧୁଙ୍କୁ ଖୁବ୍ ପ୍ରଶଂସା କଲେ। ସେଠାରୁ ଫେରିବା ପରେ ଦିନ 2ଟା ବେଳେ ବକୁଳବନରେ ବୈଠକର ଆୟୋଜନ ହୋଇଥିଲା। ସ୍ୱରାଜ ପାଇଁ ଲୋକେ ମୁକ୍ତ ହସ୍ତରେ ଦାନ କରୁଥାନ୍ତି। ଗରିବମାନେ ବି ଏଥିରେ ବାଦ ପଡ଼ିନଥିଲେ। ତେବେ ସେଦିନ ମଞ୍ଚ ସମ୍ମୁଖରେ ହଜାର ହଜାର ଲୋକଙ୍କ ବେଶ ପୋଷାକ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୁରୁଷମାନେ ଆଣ୍ଠୁ ଲୁଚୁନଥିବା ମଇଳା ଲୁଗା ପରିଧାନ କରିବା, ମହିଳାମାନେ ମଇଳା ଲୁଗା ପିନ୍ଧିବା ଓ ବିଶେଷ କରି କୁନି କୁନି ପିଲାମାନେ ନଗ୍ନ ଅବସ୍ଥାରେ ଅବା ଖଣ୍ଡେ ପ୍ୟାଣ୍ଟ ପିନ୍ଧି ଛିଡ଼ା ହୋଇଥିବା ଦେଖି କିଛି ସମୟ ତାଙ୍କ ପାଟିରୁ ଭାଷା ବାହାରି ନଥିଲା। ଗାନ୍ଧୀ ଗବେଷକ ତଥା ଲେଖକ ଗୌରାଙ୍ଗ ଚରଣ ପରିଡ଼ା କହିଛନ୍ତି, ଏହା ପୂର୍ବରୁ ଗାନ୍ଧିଜୀ ଦେଶର ବିଭିନ୍ନ ସହର ବୁଲିଥିଲେ ବି ସତ୍ୟବାଦୀରେ ଗ୍ରାମୀଣ ଲୋକଙ୍କ ଅବସ୍ଥା ପ୍ରତ୍ୟକ୍ଷ କରିଥିଲେ। ତେଣୁ ଏହା ତାଙ୍କୁ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ ଥିଲା। ଏହା ସତ୍ତ୍ୱେ ଲୋକେ ତାଙ୍କୁ ଅଧା ପାଉଲା ଲେଖାଏଁ ଦାନ କରିବା ଜାଣି ଗାନ୍ଧିଜୀ ଆହୁରି ଆଚମ୍ବିତ ହେଲେ। ଗାନ୍ଧିଜୀ ଫେରିବା ବେଳେ କହିଥିଲେ, ମୁଁ ଏଠି ଯେଉଁ ସ୍ମୃତି ନେଇ ଫେରୁଛି, ତାହା ମୋ ପାଇଁ ଅବଶିଷ୍ଟ ରହିବ। ସ୍ୱରାଜ ପାଇଁ ବିଳମ୍ବ ହେବ ବୋଲି ମୋତେ ଲାଗୁଥିଲା ହେଁ ଆପଣମାନେ ଏଭଳି ଅବସ୍ଥାରେ ମୋତେ ଅଧ ପାଉଲା ଲେଖାଏଁ ସ୍ୱରାଜ ପାଇଁ ଦାନ କରିବା ପ୍ରମାଣିତ କରୁଛି ଯେ ସ୍ୱରାଜ ପାଇଁ ଆଉ ବିଳମ୍ବ ନୁହେଁ। ଏହାପରେ ମାଡ୍ରାସରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସେଠାରେ ଗାନ୍ଧିଜୀ ମଧ୍ୟ ଆଣ୍ଠୁ ଲୁଚୁନଥିବା ଲୁଗା ପରିଧାନ କରିଥିଲେ। ତାଙ୍କର ଏଭଳି ପୋଷାକ ପରିବର୍ତ୍ତନ ଦେଖି କିଛି ନେତୃସ୍ଥାନୀୟ ବ୍ୟକ୍ତି ପ୍ରଶ୍ନ କରିଥିଲେ। ସେତେବେଳେ ସେ କହିଥିଲେ, ଓଡ଼ିଶାର ଲୋକମାନେ ଆଣ୍ଠୁ ଲୁଚୁନଥିବା ମଇଳା ଲୁଗା ଓ ପିଲାମାନେ ନଗ୍ନ ଅବସ୍ଥାରେ ଆସିଥିବା ମୁଁ ଦେଖିଲି। ଯଦି ସେମାନେ ଏଭଳି ପୋଷାକ ପିନ୍ଧୁଛନ୍ତି, ତେବେ ମୁଁ କାହିଁକି ଏମିତି ପୋଷାକ ନ ପିନ୍ଧିବି? ଶ୍ରୀ ପରିଡ଼ା କୁହନ୍ତି, ଗାନ୍ଧୀଙ୍କ ମତରେ ଓଡ଼ିଶା ତାଙ୍କଠାରେ ପରିବର୍ତ୍ତନ ଆଣିଥିଲା। ବାସ୍ତବରେ ସତ୍ୟବାଦୀ ମାଟି ତାଙ୍କ ପୋଷାକରେ ପରିବର୍ତ୍ତନ ଆଣିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। କଳାହାଣ୍ଡି ରାସ୍ତାକଡ଼ରୁ ସ୍ତ୍ରୀ ଓ ଶିଶୁପୁତ୍ର ସମେତ 3 ଜଣଙ୍କ ମୃତଦେହ ଉଦ୍ଧାର। ଜୁନାଗଡ଼, ଜଣେ ମହିଳା ଓ ଶିଶୁପୁତ୍ରଙ୍କ ସମେତ 3 ଜଣଙ୍କୁ ହତ୍ୟା କରାଯାଇଛି। ମା ସହିତ ଶିଶୁପୁତ୍ର ଓ ଜଣେ ବୃଦ୍ଧଙ୍କୁ ବୀଭତ୍ସ ହତ୍ୟା କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଶଙ୍କରପଲା ଗାଁରେ ରବିବାର ଏହି ଘଟଣା ଦେଖିବାକୁ ମିଳିଛି। ମୃତକମାନେ ହେଲେ ରଇମତି ମାଝୀ, ଶିବଶକ୍ତି ମାଝୀ ଓ ମହେନ୍ଦ୍ର କୁମାର।
ସୂଚନା ଅନୁସାରେ, ଜୁନାଗଡ଼ ଥାନା ଅଧୀନ ଶଙ୍କରପଲା ଗାଁର ରାସ୍ତାକଡ଼ରେ ଆଜି ସନ୍ଧ୍ୟା ସମୟରେ ବ୍ରଜ ମାଝୀଙ୍କ ସ୍ତ୍ରୀ ରେହମତୀ ମାଝୀ ଓ ତାଙ୍କର ଶିଶୁପୁତ୍ର ଶିବଶକ୍ତିଙ୍କ ସମେତ ମହେନ୍ଦ୍ର କୁମାରଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚିଲା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ 3 ଜଣଙ୍କ ମୃତଦେହ ପଡ଼ିଥିଲା। ମୃତକମାନଙ୍କ ଶରୀର ଏକାଧିକ କ୍ଷତ ଚିହ୍ନ ରହିଛି। ମୃତଦେହ ନିକଟରୁ ଏକ ଧାରୁଆ ଅସ୍ତ୍ର ମଧ୍ୟ ମିଳିଛି। ତେଣୁ କେହି ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୀଭତ୍ସ ହତ୍ୟା କରିଥିବା ସନ୍ଦେହ ହେଉଛି। ପୋଲିସ ମୃତଦେହଗୁଡ଼ିକୁ ଜବତ କରି ଛାନଭିନ ଆରମ୍ଭ କରିଛି। ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ, ମୃତ ମହିଳାଙ୍କର ସ୍ୱାମୀ ବ୍ରଜ ମାଝୀ ଦୀର୍ଘ 9 ବର୍ଷ ହେଲା ଜେଲରେ ଅଛନ୍ତି। ବ୍ରଜ ମାଝୀ ନିଜ ଖୁଡ଼ୀକୁ ହତ୍ୟା କରି ଜେଲ ଯାଇଛନ୍ତି।